ରାଜ୍ୟସଭା ସାଂସଦ ତଥା ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ହୋଇଛି। କରୋନାରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ଓଡ଼ିଶା ତଥା ଭାରତ ପ୍ରସିଦ୍ଧ ପ୍ରସ୍ତର କାରୁକାର୍ଯ୍ୟ ଶିଳ୍ପୀ। ଚିକିତ୍ସାଧୀନ ଅବସ୍ଥାରେ ରଘୁନାଥ ମହାପାତ୍ରଙ୍କ ଦେହାନ୍ତ ହୋଇଛି। କିଛିଦିନ ତଳେ କରୋନାରେ ସେ ଆକ୍ରାନ୍ତ ଥିଲେ। ତାଙ୍କ ସ୍ୱାସ୍ଥ୍ୟସେବା ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1943 ମସିହା ମାର୍ଚ୍ଚ 24 ତାରିଖରେ ଜନ୍ମଗ୍ରହଣ କରିଥିବା ରଘୁନାଥ ମହାପାତ୍ର ପ୍ରସ୍ତର କାରୁକାର୍ଯ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିଲା ତାଙ୍କର। ସେଥିପାଇଁ 1975 ମସିହାରେ ପଦ୍ମଶ୍ରୀ, 2001 ମସିହାରେ ପଦ୍ମଭୂଷଣ ଏବଂ 2013ରେ ପଦ୍ମବିଭୂଷଣ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ଦେହାନ୍ତ ହୋଇଯାଇଛି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କରୋନା ଗୋଟିକ ପରେ ଗୋଟିଏ ବଡ଼ ଦୁଃଖ ଆମମାନଙ୍କୁ ଦେଇ ଚାଲିଛି ଏବଂ ଏବେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଲା, ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ପରଲୋକ ହୋଇଯାଇଛି, କ'ଣ କହିବେ ସାର୍?
ଯେତେବେଳେ ପଦ୍ମଶ୍ରୀ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ରଙ୍କର ଆମେ ନିଧନ ଖବର ପାଇଲୁ, ବହୁତ କଷ୍ଟ ଲାଗୁଛି ଯେ ଏଭଳି ଆମ ଓଡ଼ିଆ ଜାତିର ଯିଏ ମଉଡ଼ମଣି ଥିଲେ, ଆମେ ଯାହାକୁ ଦେଖୁଥିଲେ ଗୋଟେ ଲିଭିଂ ଲିଜେଣ୍ଡ ଥିଲେ, ଯିଏ ଆମେ ତ ବିଶୁ ମହାରଣାକୁ କେହି ଦେଖିନଥିଲେ, ତାଙ୍କ ଭିତରେ ଆମେ ଦେଖୁଥିଲେ ଦ୍ୱିତୀୟ ବିଶୁ ମହାରଣା ଏବଂ ସେ ବିଶୁ ମହାରଣା ଆଜି ଆମକୁ ଅଧା ବାଟରେ ଛାଡି ଚାଲି ଯାଇଛନ୍ତି। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ଅନେକ ସମୟରେ ତାଙ୍କର ଅନେକ ଇଣ୍ଟରଭ୍ୟୁ କରିଛି ଏବଂ ଅନେକ ସମୟରେ ସେ ଯେତେବେଳେ ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ ଯେତେବେଳେ ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ସେ ତିଆରି କରୁଥିଲେ, ତାଙ୍କ ସହିତ ବି ମତେ ଯିବାର ସୌଭାଗ୍ୟ ବି ମିଳିଥିଲା। ଏବଂ ମୁଁ ଦେଖେ ତାଙ୍କୁ, ତାଙ୍କ ପାଖରେ ବସିଥାଏ ଏବଂ ସେ ମନ୍ଦିରକୁ ଦେଖୁଥାଏ ଏବଂ ମୁଁ ଚିନ୍ତା କରିପାରୁନଥାଏ ଏ ଲୋକ କିଭଳି ଏମିତି ଅବିକଳ ଭାବରେ ଜଗନ୍ନାଥ ମନ୍ଦିରକୁ ଉତାରି ଦଉଛନ୍ତି ଏବଂ ଅନ୍ୟାନ୍ୟ ମନ୍ଦିର, କେବଳ ଆପଣଙ୍କର ଜଗନ୍ନାଥ ମନ୍ଦିର ଏମିତି, ଆପଣଙ୍କର ଅନ୍ୟ ମନ୍ଦିର ବି ସେ ଅବିକଳ ନକଲ ପୁରା ଉତାରି ଦିଅନ୍ତି ପଥରରେ। ତ ଯେ ଏତେ ବଡ ଶିଳ୍ପୀ ଥିଲେ ଏବଂ ତାଙ୍କର ସବୁଠୁ ବ୍ୟକ୍ତିତ୍ୱର ସବୁଠୁ ବଡ ଦିଗ ଥିଲା ସେ ବହୁତ ନମ୍ର ଥିଲେ। ତାଙ୍କର ସମସ୍ତଙ୍କୁ ଆପଣାର କରି ରଖିବାର ଯୋଉ ଚୁମ୍ବକୀୟ ଶକ୍ତି ତାଙ୍କ ବ୍ୟକ୍ତିତ୍ୱରେ ପୁରା ନିହିତ ହେଇକି ଥିଲା ଏବଂ ସବୁବେଳେ ସେ ନିଜକୁ କହୁଥିଲେ, ମୁଁ ବେଶୀ ପାଠ ପଢି ନାହିଁ, କମ ପାଠ ପଢିଛି, ମତେ ଇଂରାଜୀ ଆସେ ନାହିଁ। ଏଇଭଳି ଭାବରେ ନିଜର ଯୋଉ କହନ୍ତି ମାନେ ନମ୍ର ଭାବକୁ ସେ ପ୍ରକାଶ କରନ୍ତି। କିନ୍ତୁ ଯୋଉ ଆମେ ଏପର୍ଯ୍ୟନ୍ତ ଦେଖନ୍ତୁ, ଯୋଉ କୋଣାର୍କ ତିଆରି ହେଇଛି, ସେ କୋଣାର୍କ କେତେ ଶହ ବର୍ଷ ଧରିକିରି ଆମ ଆଗରେ ଛିଡା ହେଇକି ରହିଛି ଏବଂ ରଘୁନାଥ ମହାପାତ୍ର ଆଜି ପ୍ରାୟତଃ ମୋ ହିସାବରେ ପାଖାପାଖି 300 ମନ୍ଦିର ସେ ବିଭିନ୍ନ ସ୍ଥାନରେ ଭାରତ ଭିତରେ, ଭାରତ ବାହାରେ, ଓଡିଶାରେ ଆପଣଙ୍କର ବାଲେଶ୍ୱର ହଉ କିମ୍ବା ବାଲେଶ୍ୱରରେ ଇମାମି ଭିତରେ ସେ ଗୋଟେ ଆପଣଙ୍କର ଜଗନ୍ନାଥ ମନ୍ଦିର ସ୍ଥାପନ କରିଛନ୍ତି। ଅନୁଗୁଳରେ ମଧ୍ୟ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଭିତରେ ବି ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏବଂ ବମ୍ବେ କୁହନ୍ତୁ, ତାମିଲନାଡୁ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ବିଭିନ୍ନ ଜାଗାରେ ସେ ଅନେକ ଜଗନ୍ନାଥ, ଦିଲ୍ଲୀ କୁହନ୍ତୁ, ଅନେକ ଜାଗାରେ ସେ ଆପଣଙ୍କ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ଏବଂ ଅନେକ ଭାସ୍କର୍ଯ୍ୟ ମଧ୍ୟ ସେ ସୃଷ୍ଟି କରିଛନ୍ତି। ଯେତେବେଳେ ତାଙ୍କୁ ଯୋଉ ଭାସ୍କର୍ଯ୍ୟ ପାଇଁ ଅନୁରୋଧ କରାଯାଏ, ସେ ଭାସ୍କର୍ଯ୍ୟକୁ ସେ ଅବିକଳ ଉତାରି ଦିଅନ୍ତି। ତ ଆମେ ତାଙ୍କ ଭିତରେ ଦେଖୁଥିଲେ ଯେ ଦ୍ୱିତୀୟ କୋଣାର୍କର ସ୍ୱପ୍ନ ଦେଖୁଥିଲେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ତା ସହିତ ଅକ୍ଷୟ ସାର୍ ଏବଂ ଆଲୋଚନା କରୁଥିଲେ ଆମେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ଦେହାନ୍ତ ହେଇଛି ଏବଂ ଏନେଇ ଶୋକ ବ୍ୟକ୍ତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରଘୁନାଥ ମହାପାତ୍ରଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରି ଟ୍ୱିଟ୍ କରିଛନ୍ତି। କରୋନାରେ ଆକ୍ରାନ୍ତ ଥିଲେ, ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଛି।